ସୁଭଦ୍ରାର ଦ୍ୱିତୀୟ କିସ୍ତି, କୋଟିରୁ ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରା ଦ୍ୱିତୀୟ କିସ୍ତିର ସହାୟତା ରାଶି। ବ୍ରହ୍ମପୁର ଆମ୍ବପୁଆ ବିବେକ ବିହାର ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ସୁଭଦ୍ରା ଦ୍ୱିତୀୟ କିସ୍ତିର ଅର୍ଥ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରାୟ 25,000 ମହିଳା। ଏଥିରେ ମନ୍ତ୍ରୀ, ସାଂସଦ, ବିଧାୟକ ପ୍ରମୁଖ ଯୋଗଦେବେ। ଏହା ପୂର୍ବରୁ ଗୁରୁବାର ଦିନ ସୁଭଦ୍ରା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟରେ 2,30,000ରୁ ଅଧିକ ମହିଳାଙ୍କୁ ସହାୟତା ରାଶି ଦିଆଯାଇଛି। ଏହାକୁ ମିଶାଇ କୋଟିଏ ଟପିଛି ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ସୁଭଦ୍ରାରୁ ବଞ୍ଚିତ ହିତାଧିକାରୀଙ୍କୁ ଖୋଜିବାକୁ ହେବ door to door survey. March 31ରେ ଆବେଦନ ପ୍ରକ୍ରିୟାକୁ ବନ୍ଦ କରି ସର୍ଭେ କରିବେ ସରକାର। ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ବର୍ଷକୁ ଦୁଇଟି କିସ୍ତିରେ 5,000 ଟଙ୍କା ଲେଖାଏଁ 10,000 ଟଙ୍କା ପ୍ରଦାନ କରାଯାଉଛି। ସୁଭଦ୍ରା ଏକ ନିରନ୍ତର ଯୋଜନା। ଯେଉଁମାନେ 60 ବର୍ଷ ଛୁଇଁବେ, ସେମାନେ ଯୋଜନାରୁ ବାଦ୍ ପଡ଼ିଯିବେ। ତଥ୍ୟ ଭତ୍ତା ପାଇଁ ସାମାଜିକ ସୁରକ୍ଷା ବିଭାଗକୁ ପଠାଇ ଦିଆଯିବ। ସେପରି 21 ବର୍ଷ ଛୁଇଁଲେ ଆବେଦନ କରିପାରିବେ। ଗତବର୍ଷ ଅକ୍ଟୋବର 17 ତାରିଖରେ ଭୁବନେଶ୍ୱର ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ପରେ ବାରିପଦା ଏବଂ ସୁନ୍ଦରଗଡ଼ରେ ଏହାର ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯାଇଥିଲା। ସିଧାସଳଖ ଯିବା ବ୍ରହ୍ମପୁର, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରକାଶ, ସମୟ ଆସି ପହଞ୍ଚିଗଲାଣି ଏବଂ ଖୁବ୍ ଶୀଘ୍ର ସେ ଚିତ୍ର ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ ପ୍ରକାଶ, ଆଜି କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କ ଖାତାକୁ ଯିବ ସୁଭଦ୍ରା ଟଙ୍କା ଦ୍ୱିତୀୟ କିସ୍ତି।
ନିଶ୍ଚିତ ରୂପେ ଦେଖନ୍ତୁ ରାଧେଶ୍ୟାମ, ଆମେ କହିପାରିବା ଯେ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ମଞ୍ଚ ପ୍ରସ୍ତୁତ ହୋଇସାରିଛି। ଆଉ ଏହା ସହିତ ଯେଉଁ ହଜାର ହଜାର ମହିଳା ହିତାଧିକାରୀ, ସେମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ବିଜେପିର ଯେଉଁ କର୍ମୀ ଅଛନ୍ତି, ଯେଉଁ ନେତା ଅଛନ୍ତି, ଯେଉଁ ସମର୍ଥକ ଅଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ତ ଇଏ ଗୋଟେ ସୁନ୍ଦର ପରିବେଶ ଭିତରେ ଗୋଟେ ପଟେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ, ତାର ପ୍ରତିଫଳନ ଏଠି ଦେଖିବାକୁ ମିଳୁଛି। ସୁଭଦ୍ରା ଯୋଜନାର ଯେଉଁ ଦ୍ୱିତୀୟ କିସ୍ତି ପ୍ରଦାନ କରିବେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ଆଉ କିଛି ସମୟ ପରେ ଆସି ପହଞ୍ଚିବେ ମଞ୍ଚରେ। ମଞ୍ଚ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ସାର୍, କ'ଣ କହିବେ ସାର୍? ଆଉ କିଛି ସମୟର ଅପେକ୍ଷା, ଖୋଦ୍ ମୁଖ୍ୟମନ୍ତ୍ରୀ ଆସିବେ ଏଠି, ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଅର୍ଥରାଶି ପ୍ରଦାନ କରିବେ।
ଦେଖନ୍ତୁ, ଆଜି ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ଯେଉଁ ମହିଳା ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତି ଆଜି ଦିଆଯିବ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିବେ, ତାକୁ ମହିଳାମାନଙ୍କର ଦ୍ୱିତୀୟ କିସ୍ତି ଦେବା ପାଇଁ ତାଙ୍କର ବ୍ୟବସ୍ଥା କରିବେ। ଏଥିପାଇଁ ଆପଣ ଜାଣିଛନ୍ତି, କେନ୍ଦ୍ର ଏବଂ ରାଜ୍ୟ ସରକାର ମହିଳାମାନଙ୍କୁ ସାମଗ୍ରିକ କ୍ଷେତ୍ରରେ ତାଙ୍କର ବିକାଶ ପାଇଁ ଚେଷ୍ଟା କରୁଛନ୍ତି। ଏ ସୁଭଦ୍ରା ଗୋଟେ, ଇଏ ଗୋଟେ ଏକ ମାଧ୍ୟମ।
ଗୋଟେ ମାଧ୍ୟମ ବୋଲି କହିପାରିବା, କାରଣ ଓଡ଼ିଆ ଅସ୍ମିତାର କଥା ଯଦି କହିବା, ତାହେଲେ ସୁଭଦ୍ରା ଗୋଟେ ପ୍ରତୀକ ରୂପେ ଉଭା ହୋଇଛି। ମହିଳାଙ୍କର ସ୍ୱାଭିମାନ କଥା ଯଦି କହିବା, ତାହେଲେ ସୁଭଦ୍ରା ଗୋଟେ ପ୍ରତୀକ ହିସାବରେ ଉଭା ହୋଇଛି। ଅନ୍ୟପଟେ ଯଦି ଆମେ ଜଗନ୍ନାଥ ସଂସ୍କୃତି କଥା କହିବା, ସୁଭଦ୍ରା ଗୋଟେ ପ୍ରତୀକ ରୂପେ ଠିଆ ହୋଇଛି। ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତି ପ୍ରଦାନ କରାଯିବ। ଆମେ ଦେଖୁଛୁ ଯେ ସବୁ ମହିଳାଙ୍କ ମୁହଁରେ ହସ ଫୁଟିଛି ଏଥିପାଇଁ ଯେ ଗୋଟେ ପଟେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାହେଉଛି, ଆଉ ଅନ୍ୟପଟେ ଦ୍ୱିତୀୟ କିସ୍ତିର ରାଶି ମଧ୍ୟ ମିଳିବ।
ବହୁତ ଖୁସି ଆଉ ଉତ୍ସାହ ଅଛନ୍ତି ମହିଳାମାନେ। ଯେଉଁ ଆଜି ଦ୍ୱିତୀୟ କିସ୍ତି ଆଜି ପ୍ରଦାନ କରାଯିବ, କୋଟି କୋଟି ଲୋକ ମହିଳାମାନଙ୍କର ଆଜି ତାଙ୍କ ଏଇଠି ହିଁ ଇନଗ୍ରେସନ ହେବ। ମୁଖ୍ୟମନ୍ତ୍ରୀ ଆମର ନିଜେ ଇନଗ୍ରେସନ କରିବେ, ତା ସହିତ ପ୍ରଭାତୀ ପରିଡ଼ା ଆସୁଛନ୍ତି। ବହୁତ ଉତ୍ସାହରେ ମହିଳାମାନେ ଆଜି ଅଛନ୍ତି।
ତ ମୁଖ୍ୟମନ୍ତ୍ରୀଙ୍କର ଆଗମନ ପରେ ମଞ୍ଚ ଉପରେ କିଛି ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଖୋଦ୍ ଚେକ୍ ପ୍ରଦାନ କରିବେ। 5,000 ଟଙ୍କାର ଅର୍ଥରାଶି ବାବଦୀୟ ଚେକ୍ ପ୍ରଦାନ କରିବେ। ଆଉ ଏହା ସହିତ ଯାହା ସୂଚନା ଅଛି, 1 କୋଟି ହିତାଧିକାରୀଙ୍କର ବ୍ୟାଙ୍କ ଖାତାକୁ ମଧ୍ୟ ଟଙ୍କା ଯିବ, ଯେତେବେଳେ କି ମୁଖ୍ୟମନ୍ତ୍ରୀ ଏହି ଦ୍ୱିତୀୟ କିସ୍ତି ଯୋଜନାର ଶୁଭାରମ୍ଭ କରିବେ।
ନିହାତି, ବର୍ତ୍ତମାନ ଆପଣ ଯେମିତି ସୂଚନା ଦେଉଛନ୍ତି, ତେବେ ଆଜି 5,000 କୋଟି ପାଖାପାଖି ଟ୍ରାନ୍ସଫର ହେବ ଏବଂ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖ ଖାତାକୁ ଯିବ 5,000 ଟଙ୍କା ଲେଖାଏଁ। ଦ୍ୱିତୀୟ କିସ୍ତି ଅଟେ ଏବଂ ଚଳିତ ଥର ଯେ ପ୍ରଥମ କିସ୍ତି ଯେଉଁମାନେ ପାଇସାରିଛନ୍ତି ଏବଂ ତାହା ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ ପାଇଥିଲେ, କିନ୍ତୁ ବର୍ତ୍ତମାନ ଆଜି ଯେଉଁ ଚିତ୍ର ଆସିବ ପ୍ରକାଶ, ତାହା ଗୋଟିଏ ଥରରେ 5,000 ଏବଂ ପ୍ରାୟତଃ 1 କୋଟି ମହିଳାଙ୍କ ଖାତାକୁ ଯିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ, ତମାମ ପ୍ରସ୍ତୁତିର ଚିତ୍ର ଦେଖାଇବା ପାଇଁ। ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ରହିଥିଲେ।